ଅଳିଆ ଗଦାରୁ ଗଣେଶ ମୂର୍ତ୍ତିକୁ ଉଦ୍ଧାର କରି ବିସର୍ଜନ କରିଲେ ଜଣେ ଯୁବ ସାମ୍ବାଦିକ ଓ ଯୁବଗୋଷ୍ଠୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ସହର ନିକଟରେ ଥିବା ଗୁଣୁପୁର କଲେଜ ଏବଂ ଗୁଣୁପୁର ମିନି ଷ୍ଟାଡିୟମ ମଧ୍ୟରେ ଥିବା ଏକ ଅଳିଆ ଗଦାରେ। ଏହି ଗଣେଶ ମୂର୍ତ୍ତି ପଡ଼ିଥିବା ସାମାଜିକ ଗଣମାଧ୍ୟମରେ ବେଶ୍ ପ୍ରଚାର ହୋଇଥିଲା। ଏହି ଖବର ଆମ ପ୍ରତିନିଧି ଦୀପକ କୁମାର ପଣ୍ଡାଙ୍କ ନିକଟରେ ପହଞ୍ଚିବା ପରେ ସେ କିଛି ଯୁବକମାନଙ୍କୁ ନେଇ ଅଳିଆ ଗଦାରେ ପଡ଼ିଥିବା ଗଣେଶ ମୂର୍ତ୍ତିକୁ ଉଦ୍ଧାର କରିବା ସହ ପୂଜାର୍ଚ୍ଚନା କରି ନିକଟସ୍ଥ ନଦୀରେ ବିସର୍ଜନ କରିଛନ୍ତି। ହେଲେ ଏହି ଗଣେଶ ମୂର୍ତ୍ତି କେଉଁ ସ୍ଥାନର, କାହିଁକି ଏହି ସ୍ଥାନରେ ଫିଙ୍ଗା ଯାଇଥିଲା, ତାହା ଜଣାପଡ଼ିନାହିଁ। ଆଉ ଅଳ୍ପ କିଛିଦିନ ପରେ ପାର୍ବଣ ଋତୁ ଆସୁଛି, ଆରମ୍ଭ ହେବ ଗଣେଶ ପୂଜା। ତ ଏପରି ଘଟଣା ଭକ୍ତମାନଙ୍କ ମଧ୍ୟରେ ବେଶ୍ ଦୁଃଖ ଦେଇଛି।
ଆପଣମାନେ ଦେଖିପାରିବେ କି ଆଗକୁ ଯେମିତି ବିଭିନ୍ନ ପୂଜା ଆସୁଛି, ତ ଆପଣମାନେ ଏମିତି ମୂର୍ତ୍ତି ୟା ଫଟୋ ଭଗବାନଙ୍କର ପଡି ରଖିବା ଦେଖିଲେ ଆପଣମାନେ ଭିଡିଓ ଭାଇରାଲ କରନ୍ତୁ ନାହିଁ ସୋସିଆଲ ମିଡିଆରେ। ଯାହାକି ଆପଣମାନେ ନିଜେ ମୂର୍ତ୍ତିକୁ ନେଇକି ବିସର୍ଜନ କରନ୍ତୁ ୟା ପୂଜା ଅନୁଷ୍ଠାନ କରନ୍ତୁ। ଆଜ୍ଞା, ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଭାଇରାଲ କରନ୍ତୁ ନାହିଁ ଏମିତି ଫଟୋ ଭିଡିଓ, ଯାଇକି ବିସର୍ଜନ କରନ୍ତୁ, ପୂଜା ଅର୍ଚ୍ଚନା କରି ଶାନ୍ତି ରଖନ୍ତୁ।
ରାମ। ପ୍ରିୟ ଭକ୍ତବୃନ୍ଦ, ଏତିକି ମୁଁ କହୁଛି ଯେ ଆଜି ଅଟୋରେ ଯାଉଥିଲେ ଆମର ସାମ୍ବାଦିକ ଭାଇ ଜଣେ, ଦେଖିଲେ ଯେ ସେ ଗାଡ଼ିରେ ଗଣେଶ ଭଗବାନଙ୍କର ଦିଟା ମୂର୍ତ୍ତି ଅଛି। ଆଉ ସେ ମୂର୍ତ୍ତିଟା ଭାଇଙ୍କୁ ପଚାରିଲେ, କଣ ଏ ମୂର୍ତ୍ତି ଏବେ କଣ ନଉଛ ବିସର୍ଜନ, ଗଣେଶ ପୂଜା ତ ଆଗକୁ ଅଛି। ନାଇଁ ଭାଇ, ଏତେ ସୁନ୍ଦର ମୂର୍ତ୍ତି କି ଅସନାରେ ପକେଇ ଦେଇଥିଲେ ବୋଲି ବଡ ଦୁଃଖ ଲାଗିଲା। ଆଉ ଖୁସି ମଧ୍ୟ ଲାଗିଲା ଯେ ଆମ ସାମ୍ବାଦିକ ଭାଇ ଜଣେ ଅସନରୁ କାଢିକି ଭଗବାନଙ୍କୁ ନଦୀରେ ପୂଜା ଅର୍ଚ୍ଚନା କରିକି ବିସର୍ଜନ କଲେ, ବହୁତ ଖୁସି ଲାଗିଲା। ଆଗକୁ ଏ ପର୍ବପର୍ବାଣୀ ଅଛି, ଖାସ କରିକି ଆମର ଦେବତା ଇଷ୍ଟ ଆରାଧ୍ୟ ଗଣେଶ ଆମର ଭଗବାନ, ତାଙ୍କୁ କିଏ ବାବା କୋଉଠି ଫୋପଡ଼ନ୍ତୁନି, ଅସନାରେ କିଏ ପକନ୍ତୁନି, ବିସର୍ଜନ କରନ୍ତୁ, ନହେଲେ ପୂଜା କରନ୍ତୁ, କିମ୍ବା ଏ ଫଟୋ କାଢିକି ଭାଇରାଲ କରିବାର କୌଣସି ପ୍ରକାର କାମ କରନ୍ତୁନି। ସମ୍ମାନ ଦିଅନ୍ତୁ, ଭଗବାନଙ୍କର ଆଶୀର୍ବାଦରୁ କୃପା ପାଆନ୍ତୁ, ହିନ୍ଦୁତ୍ୱକୁ ବଞ୍ଚେଇକି ରଖନ୍ତୁ। ଜୟ ଜଗନ୍ନାଥ।
ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି, ସେମାନେ ଏପରି ବାହାରେ ନ ଫିଙ୍ଗି ବିସର୍ଜନ କରିବାକୁ ଯୁବଗୋଷ୍ଠୀ ପ୍ରକାଶ କରିଛନ୍ତି ଏବଂ ଜାତି ଧର୍ମ ନିର୍ବିଶେଷରେ ଭଗବାନ ଓ ଦେବାଦେବୀଙ୍କ ମୂର୍ତ୍ତିକୁ ସୋସିଆଲ ମିଡିଆ କିମ୍ବା ଫଟୋ ଭିଡିଓ ଭାଇରାଲ ନ କରି ଉଚିତ ସମ୍ମାନ ଦେବା ନେଇ ମତ ରଖିଥିଲେ ଯୁବଗୋଷ୍ଠୀ ଓ ପୂଜକ। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।